ଗୋଟେ ତ ଏଇଟା ମୋତେ ଗୋଟେ ଖୁସି ଲାଗୁଛି ବି, ମାନେ ଆଜ୍ ଆନ୍ ଆର୍ଟିଷ୍ଟ ମୋର ମୁଁ ଯାହା ବି ଅବଦାନ ଦେଇଛି ଟୁ the music industry, ଲୋକମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଯେତିକି ବି ମାନେ ଆଜି ଯେମିତି ମୁଁ ମିଶ୍ରଣ ପର୍ବରେ ଆସିଲି, ମୋତେ କଂଗ୍ରେସ ଦଳରେ ମୋତେ ଆଜି ମୁଁ ଜଏନ୍ କରିଲି। ଗୋଟେ କହିବି ଯେ ପ୍ରତିଟି ମଣିଷମାନଙ୍କର ଭିତରେ ଗୋଟେ ସେବା ଭାବନାଟା ଥାଏ। ମୋର ବି ସେଇ ମନୋବୃତ୍ତି ଅଛି। ଆଉ ମୋତେ ଯଦି ସେଇ ସୁଯୋଗଟି କଂଗ୍ରେସ ଦଳରେ ଆଜି ମୋତେ ମିଳିବାକୁ ପାଇଛି, ମୁଁ ତ ନିଶ୍ଚିତ ଭାବରେ ମୋ ଦ୍ୱାରା as an artist, as a person Congress ଦଳରେ ମୁଁ ଜଏନ୍ କରିଛି। ସେଥିପାଇଁ ମୋ ତରଫରୁ ମୁଁ ଯାହା କରିପାରିବି ମୁଁ ଆଗେଇ ଯିବି। କଂଗ୍ରେସ ଦଳ ଏଇଥିପାଇଁ, କାରଣ ମୁଁ ଦେଖୁଛି ଗୋଟେ ଭାରତ ଯୋଡ଼ ଅଭିଯାନ, ହାତ ସେ ହାତ ଯୋଡ଼ ଅଭିଯାନ, ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା, ଯେଉଁଟାକି ମାନେ ସମସ୍ତଙ୍କୁ ଏକା ସାଙ୍ଗରେ ନେଇକି ଚାଲିବାଟା, ଏଇ ଉଦ୍ୟମଟି ମୋତେ ବହୁତ ପସନ୍ଦ ଲାଗିଲା। ସେଇଥିପାଇଁ ମୁଁ କହିଲି କି ହଁ, ମୁଁ ଏଇଥିରେ ଜଏନ୍ କରିବି ବୋଲିକି। ଆଗ ତ ମୁଁ ଦେଖିବି କି ମୁଁ କ'ଣ କାମ କରିପାରୁଛି, ସେଇ ହିସାବରେ ଆଗ ସେଇ ପ୍ରଥମ ଷ୍ଟେପ୍ଟା ହେଲା ମୋର କାମ କରିବାଟା। ମୋର ମନୋବୃତ୍ତି, ମୁଁ ସେବା ଭାବନାରେ ମୁଁ କେତେ ଆଗକୁ ଯାଇପାରୁଛି, ଲୋକମାନଙ୍କୁ କେତେ ସୁନ୍ଦର ଭାବରେ ଏକାଠି କରିପାରୁଛି, ତାପରେ ସେଟା ଭାଗ୍ୟ ମୋତେ ଆଗକୁ ନେଇକି ଯିବ।
ଆପଣ ଜଣେ କଳାକାର।
ଆଜ୍ଞା।
ରାଜନୀତିରେ କେମିତି କ୍ୟାରିୟର ଦେଖୁଛନ୍ତି ନା କ'ଣ ଭବିଷ୍ୟତ ଦେଖୁଛନ୍ତି?
ମୁଁ ଯଦି ସତ କଥା କହିବାକୁ ଗଲେ, ମୋର ଫାର୍ଷ୍ଟ ଷ୍ଟେପ୍ ଅଛି, ମୁଁ ଯଦି ପାଇଛି ସୁଯୋଗ ସେବା କରିବା ପାଇଁ, ଲୋକମାନଙ୍କ ସାଙ୍ଗରେ ମିଶିବା ପାଇଁ, ଫାର୍ଷ୍ଟ ଷ୍ଟେପ୍ଟା ମୋର ସେଇଟା ଅଛି। ତାପରେ ଏଇ ଷ୍ଟେପ୍ରୁ ଗୋଟେ ଷ୍ଟେପ୍ ଗଲେ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ବଢ଼ିବି। ତ ଏବେ ମୁଁ କହିବିନି କି କରିୟର ୱାଇଜ୍ ମୁଁ କ'ଣ କରିବି ବୋଲିକିରି। ମୁଁ ସେଇ ଗୋଟେ ସେବା ଭାବରେ ଆସିଛି କଳାକାର ହିସାବରେ। ମୁଁ ଲୋକମାନଙ୍କର ଯଦି ମନ କିଣିପାରିଛି, ତ ମୋର ସେଇ ଜିନିଷଟାକୁ ମୁଁ ନେଇକି ଆହୁରି ବି ଆଗକୁ ଲୋକମାନଙ୍କ ସାଙ୍ଗରେ ମିଶିବାକୁ ଚାହିଁବି, ଏକାଠି ହେବାକୁ ଚାହିଁବି। ଆଉ ଯେଉଁ ଭାରତ ଯୋଡ଼ ଅଭିଯାନ କି ହାତ ସେ ହାତ ଯୋଡ଼ ଅଭିଯାନଟାକୁ କେତେ ସଫଳ କରିପାରିବି, ମୁଁ ସେଇ ଭିତରେ ଜଣେ ମଣିଷ, ଆମେ ଏକାଠି କେମିତି ହେଇକି ଆଗକୁ ବଢ଼ିବା, ଏଇଟା ହିଁ ମୋର ପ୍ରୟାସ।